ଘର ବଞ୍ଚେଇବାର ଅଛି, ତାହେଲେ ମୁଁ ଯେମିତି କହୁଛି ସେମିତି ତୋତେ କରିବାକୁ ପଡ଼ିବ। ଆଉ ଯଦି ଘର ବଞ୍ଚେଇବାର ଅଛି, ତାହେଲେ ନିଜର ପରିଚୟକୁ ନିଜ ହାତରେ ସବୁଦିନ ପାଇଁ ହରାଇବାକୁ ପଡ଼ିବ। ଏନିୱେଜ, ତମେ ଦି ଜଣ କିଛି ସମୟ ପୂର୍ବରୁ ସେ ବୁଢ଼ୀକୁ ସତ କହିବାକୁ ଯାଉଥିଲ ନା? ବୁଢ଼ୀକୁ ତା ଅସଲି ସିଆ ସହିତ ମିଶେଇଥାନ୍ତ ନା ତମେମାନେ? ହେଲେ ବ୍ୟାଡ୍ ଲକ୍, ଏ ଘରକୁ ତା ଅସଲି ସିଆ କେବେ ବି ମିଳିବନି। ଆଉ ଚିକି, ତତେ ତୋ ଅଧିକାର ତ କେବେ ବି ମିଳିବନି। ତୁ ଭୁଲି ଯା, ତୋ ଅଧିକାର ବିଷୟରେ ତୁ ଭୁଲି ଯା। ଆଜି ଯାଏ ସବୁବେଳେ ତତେ ଆଶ୍ରମରେ ସମସ୍ତେ ପ୍ରାୟୋରିଟି ଦେଇ ଆସିଛନ୍ତି, ସବୁବେଳେ ତତେ ସମସ୍ତେ ଭଲ ପାଆନ୍ତି, ତୋ ଭବିଷ୍ୟତ କଥା ଚିନ୍ତା କରନ୍ତି। ମୋର କ'ଣ? ହଁ, ଇଭେନ୍ କି ତୋ ମମି ବି, ସିଏ ବି ତ ତୋ ଭିତରେ ପାତର ଅନ୍ତର କରୁଛନ୍ତି। ହଁ, ତତେ ବି ତୋ ମା ବାପା ଏଇ ଘରେ ମିଳିବାର ଥିଲା। ମୁଁ ଗୋଟେ ଭିକାରୀ ଘରର ଛୁଆ ହେଲେ ତୁ ଏମିତି ରାଜବଂଶର ଛୁଆ କେମିତି ହବୁ? ହଁ, ନାଇଁ, ତୁ ନିଜେ କହ, ତୁ କ'ଣ ଲୁକ୍ରେ ମୋ ବରାବରର ହେଇପାରିବୁ ନା ପାଠରେ ତୁ ମୋ ସାଙ୍ଗେ ସମାନ ହେଇପାରିବୁ? ତାହେଲେ ତୋ ଲକ୍ଟା ମୋଠୁ ଏତେ ଭଲ କେମିତି ହେଇପାରିବ? ତୋଠୁ ମୁଁ ତୋର ସବୁ ଲଭ୍, ତୋର ସବୁ ଖୁସି ଛଡ଼େଇ ତତେ ତ ମୁଁ ସିଆ ହବାକୁ କେବେ ବି ଦେବିନି, ତତେ ମୁଁ ସିଆ ହବାକୁ କେବେ ବି ଦେବିନି। ଆଉ ଯଦି ନିଲାମି ବନ୍ଦ କରିକି ତମମାନଙ୍କୁ ଏ ଘର ଦରକାର, ତାହେଲେ ତମମାନଙ୍କୁ ମତେ ଗୋଟେ ପ୍ରମିସ୍ କରିବାକୁ ହବ ଯେ ଚିକି ହିଁ ଅସଲି ସିଆ ବୋଲି ଯେମିତି କେହି ବି ଜାଣିବେନି।
ହ୍ୱାଟ୍? କ'ଣ କହିଲ ତୁମେ?
ସିମ୍ପଲ, ଚିକିର ରାଜଟା ସବୁବେଳେ ରାଜ ହେଇକି ରହିବ, ଆଉ ଏ ପରିବାରକୁ କେବେ ବି ତା ସିଆ ମିଳିବନି।
ଛାଡ଼ିଦିଅ, ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ, ମୁଁ ପଳେଇଯିବି, ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ଏବେ ଏଇ ସମୟରେ ଘରୁ ବାହାର ଯାଅ, ନହେଲେ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ବାହାର ଯାଅ ଏଠୁ, ଯାଅ। ମମି, ତୁ ସବୁବେଳେ ମୋ ପାଖେ ପାଖେ ଅଛୁ ବୋଲି ପ୍ରମାଣ କରିଦେଇଛୁ। Thank you mom, thank you so much. ତୋ ଆଶୀର୍ବାଦ ସବୁବେଳେ ସବୁବେଳେ ମୋ ଉପରେ ଏମିତି ଥାଉ।
ରମା, ତୁ ଆଜି ଆମ ଇଜ୍ଜତ ବଞ୍ଚେଇ ଦେଲୁ।
ତ କ'ଣ ହେଲା? ମତେ ଏମିତି ଦେଖୁଛ କ'ଣ ସମସ୍ତେ? ୟାଠୁ ଆଉ ଭଲ ପନିଶମେଣ୍ଟ କ'ଣ ହବ? ମୁଁ ତ ବାସ୍ ଖାଇବା ପାଇଁ କହିଲି ତାକୁ, ସେ ଖାଇଦବ, ତା ପନିଶମେଣ୍ଟ ଓଭର, ଇଜି। ଆଉ ଏଥିରେ ତ ମତେ କେବେ କେହି ଦୋଷ ଦେଇପାରିବେନି ନା, ନେଭର।
ରୁହି, ତୁ ଜାଣିଛୁ ଆଜି ସାବିତ୍ରୀ ପୂଜା, ଆଉ ମୁଁ ଏସବୁ କେମିତି ଖାଇବି?
ପାଟି ଅଛି ଟି ତୋର? ଏମିତି ମୂର୍ଖ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ପାଟିରେ ଖାଇବୁ, ଅଫ କୋର୍ସ।
ପ୍ଲିଜ ରୁହି, ପ୍ଲିଜ, ତୁ ଏମିତି ପାପ କରନି।
ତୁ ଦେଖ, ତୁ ତୋର କ'ଣ କରିବୁ। ଗୋଟେ ପଟେ ତୋ ପରିବାର, ଆଉ ଗୋଟେ ପଟେ ତୋର ସାବିତ୍ରୀ ବ୍ରତ। ଏବେ ତୁ ଡିସାଇଡ୍ କର ଯେ ତତେ କ'ଣ କରିବାକୁ ଅଛି। ଆରେ ଆରେ ଚିକି, ଦେଖ ଦେଖ ୟାକୁ, ତୋ ସାନ ଭଉଣୀ ଭଳିଆ ନଣନ୍ଦ କେମିତି କଷ୍ଟରେ କାନ୍ଦୁଛି ୟାର। ଓ ମାଇ ଗଡ୍, ଫେଭରେଟ ଶାଶୁ ମମ୍। ଦେଖ ଚିକି, ଯିଏ ତତେ କେବେ ବୋହୂ ନୁହଁ ଝିଅ ବୋଲି ମାନୁଛନ୍ତି, ସେ କେମିତି କଷ୍ଟ ପାଉଛନ୍ତି ୟାର। ତତେ ଏମିତି ତାଙ୍କୁ ଦେଖିକି କଷ୍ଟ ଲାଗୁଛି ନା ନାହିଁ ଚିକି? This is high time now. ତତେ ଏବେ ତ କିଛି କରିବାକୁ ହବ। ହଁ, ତୁ ଗୋଟେ ତୋର ଏଇ ନନସେନ୍ସ ବ୍ରତ ପାଇଁ ତୁ ଏମିତି ଲୋକମାନଙ୍କୁ କଷ୍ଟ ଦେବୁ ନା କ'ଣ?
ରୁହି, କୌଣସି ସଧବା ନାରୀର ସିନ୍ଦୁର ସହିତ ଖେଳିବାକୁ ଚେଷ୍ଟା କରନି କି ଭକ୍ତି ଉପରକୁ ଆଙ୍ଗୁଠି ଉଠାଇବା ପାଇଁ ସାହସ ବି କରନି, ନହେଲେ ତୁ ଜଳିଯିବୁ।
ଓଫୋ, କାଇଁ ଏମିତି ତୁ ତୋ ଜ୍ଞାନ ଗୁଡ଼ା ବାଣ୍ଟୁଛୁ କହିଲୁ? ତୋ ଜ୍ଞାନ ତୁ ତୋ ପାଖରେ ରଖ। ମୁଁ ତ ମାଗିଲି କି, କହିଲି କି ଚିକି ମତେ ତୋ ଜ୍ଞାନ ଦେ, ଜ୍ଞାନ ଦେ, କହିଲି କି ନାଇଁ ନା? ତୁ ଏଇଟା ତୋ ପାଖରେ ରଖ। ତୋ ଜ୍ଞାନ ତୋ ପାଖରେ ରଖ, ମତେ କହନା, ମତେ ଶିଖାନା ବିଲକୁଲ ବି। ମୋ ପାଖେ ବହୁତ ଅଛି। ଶୁଣୁନୁ, ଖାଇଦେ। ତୁ ଖାଇଦେଲେ ମୁଁ ସେମାନଙ୍କୁ ଛାଡ଼ିଦେବି, ନ ଖାଇବୁ ତ ସେମାନେ ଏମିତି ନାଚି ନାଚି ଥକି ଗଲେ ବି ମୁଁ ତ ଭାଇ ତାଙ୍କୁ ଛାଡ଼ିବିନି ଆଜି। ମରନ୍ତୁ ସେମିତି।
ଜୟେଶ କୁମାର, ଆପଣ ଏଠିକି କାହିଁକି ଆସିଛନ୍ତି?
नीलामी। हमने सुना ये घर बेचा नहीं गया है कंप्लीटली। जहां पे जयेश कुमार रहता है वो काम पूरा कर देता है। ସେଇଥିପାଇଁ ଜୟେଶ କୁମାର ଏଠିକି ଆସିଛି। ଯୋଉ କାମ ପୁରା ହେଇନି ସେ କାମକୁ ଏ ଜୟେଶ କୁମାର ପୁରା କରିଦିଏ। କେତେ ଦେଇକି? 3 ଗୁଣା।
ନାଇଁ ନାଇଁ।
କଣ છે?
ଏ ଘର ମୋର, ଆଉ ଏ ଘର ମୁଁ ବିକିବାକୁ ଚାହୁଁନି।
દાદી, કેમ છો? મજામાં? अच्छा, 3 गुना, 3 गुना ठीक नहीं लगा। ठीक है, कितना देगा, कितना देगा, कितना देगा? 4 गुना।
क्या अब क्या 4 गुना पैसा देगा, अभी भी नहीं बेचोगे क्या? बोलो, अब बोलो, बोलो, क्या बात को आगे बढ़ाए?
କଣ କହିଲି ଶୁଭିଲାନି? କହିଲି ନା ଏ ଘର ବିକ୍ରି ହବନି।
ଗୋଟେ ମିନିଟ୍, ଏ ଘର ଏବେ କାହାର? ହଁ, ମୋର ନା? ତୁ ମତେ ଭୁଲି ଯାଉଛୁ ଏ ଘରର ମାଲିକ ଏବେ ଚେଞ୍ଜ ହେଇସାରିଛି, ସେଟା ମୁଁ ହେଇସାରିଛି ବୋଲି ତୋ ମୁଣ୍ଡରୁ ବାର ବାର ବାହାର ଯାଉଛି ମତେ ଲାଗୁଛି ବୁଢୀ। ହଁ, ଏ ଘର ଯଦି ମୋର, ଡିସିସନ ବି ମୋର। ତୁ କି ତୋ ଘର ଲୋକ ମଝିରେ ଯେମିତି କେହି ବି ଇଣ୍ଟରଫିୟର ନ କରନ୍ତି, ନହେଲେ କିଛି ଭଲ ହବନି କହୁଛି।
ଚିକି, ତୁମେ ସେପଟେ ଦେଖ, ମୁଁ ଏଠି ଦେଖୁଛି। ଜଲ୍ଦି ଜଲ୍ଦି ଜଲ୍ଦି।
Ram, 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 locker.
Chiki, ଏ ଲକର ଭିତରେ ହିଁ ଘରର ପେପର ଥିବ, ମୁଁ ଡ୍ୟାମ୍ ସିଓର। କିନ୍ତୁ ଏଥିରେ ତ ପାସୱାର୍ଡ଼ ପଡ଼ିଛି, ମୁଁ ଏ ପାସୱାର୍ଡ଼ ଜାଣିବି କେମିତି? ତଥାପି ମୁଁ ଟ୍ରାଏ କରୁଛି। ଖୋଲିଯା, come on, come on.
English medium, English medium, ଜଲ୍ଦି ଜଲ୍ଦି କର।
Come on, come on, come on, ଖୋଲିଯା please, ଖୋଲିଯା। ଶିଟ୍, ନାଇଁ ଖୋଲୁନି। ଏ ରୋହି କ'ଣ ପାସୱାର୍ଡ଼ ପକେଇଛି କେଜାଣି?
ରୁହ, ମୁଁ ଟ୍ରାଏ କରୁଛି। ହଉନି ଇଂଲିଶ ମିଡ଼ିୟମ୍, ତମେ ଟ୍ରାଏ କର ଜଲ୍ଦି।
ମୁଁ ଜାଣିଥିଲି।
ଶିଟ୍, ମୁଁ ତ ଏଇଟା ଚିକିଙ୍କୁ ଦେବାକୁ ଭୁଲିଗଲି। ଆରେ ଏଇଟା ତ ତାଙ୍କ ସାବିତ୍ରୀ ଗିଫ୍ଟ। ଆରେ ଆରେ, ଚିକି ବୋଧେ ଆସୁଛନ୍ତି।
କି ତମେ ଏଠି? ଆରେ ତମେ ତ ପୂଜାରେ ରହିବା କଥା, ତମେ ପୂଜା ଛାଡ଼ିକି ଏଠି କ'ଣ ପାଇଁ ଆସିଛ? ଆଚ୍ଛା, ବୁଝିଲି ବୁଝିଲି ବୁଝିଲି, ତମେ ତାହେଲେ ମୋଠୁ ଦୂରେଇକି ରହିପାରୁନ। ଆଁ? ତାହେଲେ ତମେ ତମ ସତ୍ୟବାଣୀଠୁ ଦୂରେଇକି ରହିପାରୁନ, ଆଁ? ଆଚ୍ଛା, ମତେ ଗୋଟେ କଥା କୁହ, ସେତେବେଳେ ତ ତମେ ମୋ ପାଖକୁ ଆସୁନଥିଲ, ଆଉ ଏବେ ନିଜେ ନିଜେ ମୋ ପାଖକୁ ଚାଲି ଆସିଛ କେମିତି? ହୁଁ? କ'ଣ ମିସେସ୍ ଅଗସ୍ତି, ତମକୁ ବି ଏବେ ସ୍ପେଶାଲ ଗିଫ୍ଟ ଦରକାର ନା କ'ଣ?